ପିଲାମାନେ, ଆଜି ଆଉ ଏକ ନୂଆ କାହାଣୀ ଦେଖିବା ଆସନ୍ତୁ। ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣୀ ତା ଛୁଆ ସହିତ ଚରୁଥାଏ। ଠିକ୍ ସେତିକି ବେଳେ ଗୋଟିଏ ବିଲୁଆ ସେଇ ବାଟ ଦେଇ ଯାଉଥାଏ। ବିଲୁଆଟି ଧୀରେ ଧୀରେ ଚାଲିବା ବେଳେ ହଠାତ୍ ଠିଆ ହେଇ ଦେଖିଲା, ଗୋଟିଏ ହରିଣ ତା ଛୁଆ ସହିତ ଠିଆ ହେଇ। ହଠାତ୍ ବିଲୁଆକୁ ଦେଖି ହରିଣ ଓ ତା ଛୁଆ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କଲେ। କିନ୍ତୁ ଦୌଡ଼ିବା ଭିତରେ ବିଲୁଆ ତାର ଛୋଟ ଛୁଆଟିକୁ ଆକ୍ରମଣ କରି ଧରିଦେଲା। ବିଲୁଆ ଛୋଟ ଛୁଆଟିକୁ ଧରିଦେଲା, କିନ୍ତୁ ହରିଣୀଟି ସେଠାରୁ ଦୌଡ଼ିବାରେ ସକ୍ଷମ ହୋଇ ପଳାଇଗଲା ସେଠାରୁ। ସେଠାରୁ ଯାଇ ଭାଲୁ ପାଖରେ ଗୁହାରି କରି କହିଲା, ଭାଲୁ ମଉସା, ବିଲୁଆ ମୋ ଛୁଆକୁ ମାରି ଖାଇଦେଲା, ମୁଁ କ'ଣ କରିବି? ମୋତେ ବହୁତ କଷ୍ଟ ଲାଗୁଛି, ଆପଣ କେମିତି ହେଲେ ମୋତେ ଟିକେ ରକ୍ଷା କରନ୍ତୁ। ଏହା ଶୁଣି ଭାଲୁ କହିଲା, ହଉ, ତୁ ଚିନ୍ତା କରେ ନା, ଚାଲ ମୋ ସାଥିରେ ଯିବା ରଜାଙ୍କ ପାଖକୁ। ବାଘ ମହାରାଜା ନିଶ୍ଚୟ ତାର କିଛି ଉପାୟ କରିବେ। ତୁ କାନ୍ଦେ ନା, ମୋ ସହିତ ଚାଲ। ଏଣେ ଜଙ୍ଗଲର ରାଜା ବାଘ ଆରାମସେ ଠିଆ ହେଇଥାନ୍ତି। ସିଏ ଦୂରରୁ ଦେଖିବାକୁ ପାଇଲେ ଭାଲୁ ଏବଂ ହରିଣ ତାଙ୍କ ଆଡ଼କୁ ଆସୁଛନ୍ତି। ଏହା ଦେଖି ସେ ଭାବିଲେ କିଛି ଗୋଟିଏ ଘଟଣା ହେଇଥିବ। ହଉ, ଆସନ୍ତୁ, ସେମାନେ ଆସିଲେ ଜଣାପଡ଼ିବ କ'ଣ ହେଇଛି ଘଟଣା। ଭାଲୁ ଏବଂ ହରିଣ ବାଘ ପାଖରେ ପହଞ୍ଚି ପ୍ରଣାମ ଜଣାଇଲେ। ପ୍ରଣାମ ଜଣାଇ ଭାଲୁ କହିଲା, ମହାରାଜ, ଏଇ ହରିଣର ଛୁଆକୁ ଏଇ ଆମ ବଣର ଗୋଟିଏ ବିଲୁଆ ଖାଇ ଦେଇଛି। ଆପଣ କ'ଣ ପ୍ରତିକାର କରି ସେ ବିଲୁଆକୁ କିଛି ଦଣ୍ଡ ଦିଅନ୍ତୁ। ଏ ହରିଣଟି ବହୁତ କାନ୍ଦି କାନ୍ଦି ମୋ ପାଖରେ ଆସି ଗୁହା। ଏହା ଶୁଣି ବାଘ କହିଲା, ସେ ବିଲୁଆକୁ ମୋ ପାଖରେ ଜଲ୍ଦି ହାଜର କର। ଏହା ଶୁଣିବା ପରେ ଭାଲୁ ଯାଇ ବିଲୁଆକୁ କହିଲା, ବାଘ ମହାରାଜା ତୁମକୁ ନିର୍ଦ୍ଦେଶ ଦେଇଛନ୍ତି, ଜଲ୍ଦି ଯାଇକି ବାଘ ମହାରାଜଙ୍କ ପାଖରେ ହାଜିର ହୁଅ। ବିଲୁଆ ମଧ୍ୟ ପ୍ରଥମେ ନା ନା କରିକି କହିଲା, ମୁଁ ତ କିଛି କରିନି, ମୁଁ କାହିଁକି ବାଘ ପାଖକୁ ଯିବି? କିନ୍ତୁ ଶେଷରେ ରାଜି ହେଇକି ଭାଲୁ ସହିତ ବାଘ ନିକଟକୁ ଯିବା ପାଇଁ ବାହାରିଲା ଏବଂ ଦୁହେଁ ବାଘ ନିକଟକୁ ଚାଲି ଚାଲି ଗଲେ। ଯେମିତି ଏମାନେ ବାଘ ପାଖରେ ପହଞ୍ଚିଛନ୍ତି, ବାଘ ପ୍ରଥମେ ଜୋରରେ ଚିତ୍କାର ଛାଡ଼ିଲେ। ଚିତ୍କାର ଛାଡ଼ିକି ପଚାରିଲେ, ରେ ବିଲୁଆ, ତୁ ସତ କଥା କହ, ତୁ ସେ ହରିଣୀର ଛୁଆକୁ ଖାଇଛୁ ନା ନାହିଁ? ଏହା ଶୁଣି ବିଲୁଆ ପ୍ରଥମେ ମନା କଲା। କହିଲା, ବାଘ ମହାରାଜ, ମୁଁ ତ ଆମିଷ ଜମା ଖାଏନି, ଆମିଷ ମୁଁ ଛାଡ଼ି ଦେଇଛି, ମୁଁ କେମିତି ହରିଣୀର ଛୁଆକୁ ଖାଇବି? ଏହା ଶୁଣି ବାଘ ମନେ ମନେ ଭାବିଲେ, ଇଏ ବିଲୁଆ କେବେଠୁ ଆମିଷ ଛାଡ଼ିଲାଣି? ହଉ, ଠିକ୍ ଅଛି, ତୁ ଯା, ତୁ ଆମିଷ ଛାଡ଼ିଛୁ ପରା, ମୁଁ ବୁଝେ ସେଇ କଥା। ବିଲୁଆ ଯିବା ପରେ ବାଘ ଭାଲୁକୁ କହିଲେ, ଭାଲୁ, ତୁମେ କାଲି ସାରା ଜଙ୍ଗଲରେ ନିର୍ଦ୍ଦେଶ ଦିଅ, କାଲି ମୋର ଜନ୍ମଦିନ ଅଛି, ଯେତେ ପଶୁ ପକ୍ଷୀ ଅଛନ୍ତି ଆସିକି ଏଇଠି ମୁଁ ଗୋଟିଏ ଦାବତ ଦେବି, ସମସ୍ତେ ଖାଇବେ। ସମସ୍ତଙ୍କୁ ଯାଇକି ଏଇ କଥାଟି କୁହ, ଦେଖିବା ସେ ବିଲୁଆ ସତ କହୁଛି ନା ମିଛ କହୁଛି, କାଲିକି ଜଣାପଡ଼ିବ। ତା ପରଦିନ ଯେତେ ପଶୁପକ୍ଷୀ ଥିଲେ ସବୁ ବାଘ ମାମୁଁଙ୍କ ଘରକୁ ଆସି ପହଞ୍ଚିଲେ। ବାଘ ମଧ୍ୟ ସବୁ ଆୟୋଜନ କରି ସମସ୍ତଙ୍କ ପାଇଁ ଖାଇବା ପିଇବା ରଖିଛି। ହେଲେ ବିଲୁଆ ତ ଆଗରୁ ମନା କରିଛି, ମିଛ କହିଛି, ମୁଁ ତ ଆମିଷ ଖାଏନି। ତାର ଏ ଆମିଷ ଦେଖି ପାଟିରୁ ଲାଳ ବୋହିଲା। ଯେମିତି ବାଘ ମାମୁଁ ଟିକେ ମୁହଁ ଏପଟକୁ ବୁଲେଇଛନ୍ତି, ସେ ଚିକେନ ଖାଇ ଦେଇଛି। ଖାଇବା ଭିତରେ ତାର ତଣ୍ଟିରେ କଣ୍ଟା ଲାଗିଗଲା। କଣ୍ଟା ଯେମିତି ଲାଗିଲା, ସେ ହୁକେ ହୋ ହୁକେ ହୋ କରି ଚିତ୍କାର କରିବାକୁ ଲାଗିଲା। ସେଇଠୁ ବାଘ ଜାଣିଦେଲେ, କହିଲେ, ତୁ ଚିକେନ ଆମିଷ ଛାଡ଼ିଛୁ ପରା, ତୋ ତଣ୍ଟିରେ କଣ୍ଟା ଲାଗିଲା କେମିତି? ମୁଁ ଚିକେନ ଭିତରେ କଣ୍ଟା ପୂରେଇକି ରଖିଥିଲି, ତୋର ମିଛ ଧରା ପଡ଼ିଲା। ଏହା ଶୁଣିବା ମାତ୍ରେ ବିଲୁଆ ସେଠାରୁ ଦୌଡ଼ିବାକୁ ଲାଗିଲା। କହିଲା, ଏଠାରୁ ମୁଁ ଜଲ୍ଦି ପଳାଇଯାଏ, ନହେଲେ ବାଘ ଆଜି ମୋତେ ମାରି ଖାଇଦେବ। ମୁଁ ମିଛ କହିଥିବାରୁ ଏଇ ରାଜ୍ୟ ଛାଡ଼ି ମୋତେ ଯିବାକୁ ବାଧ୍ୟ।
ସେ ଯେ ସେଠାରୁ ଚାଲିଗଲା ଯେମିତି, ବାଘ ହରିଣୀକି ବୁଝେଇ କହିଲେ, ଦେଖିଲୁ ତ ତା ମିଛ ଧରା ପଡ଼ିଲା। ତେଣୁକରି ତୁ ନିଶ୍ଚିନ୍ତରେ ରହ। ଆଜିଠାରୁ ସେ ବିଲୁଆ ମୋ ହାବୁଡ଼ରେ ଯଦି ପଡ଼େ, ସେ ବିଲୁଆର ମୁଁ ସର୍ବନାଶ କରିବି। ଏଇ କାହାଣୀଟି ଆଜିର ଏତିକି।